ଆଦିବାସୀ ଓ ହରିଜନ ବର୍ଗର ଛାତ୍ରଛାତ୍ରୀଙ୍କୁ ଉପଯୁକ୍ତ ଶିକ୍ଷା ଓ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ସରକାରଙ୍କର ଅନେକ ଯୋଜନା ବ୍ୟବସ୍ଥା ରହିଛି। ହେଲେ ସେସବୁର ସଫଳ ରୂପାୟନ ନ ହେବାରୁ ହଇରାଣ ହରକତ ହେଉଛନ୍ତି ଛାତ୍ରଛାତ୍ରୀ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଷ୍ଟେଲ ଥାଇ ବି ହଷ୍ଟେଲ ସୁବିଧାରୁ ହେଉଛନ୍ତି ବଞ୍ଚିତ, ଯାହାଫଳରେ ପାଠ ପଢ଼ିବା ପାଇଁ ଭଡ଼ା ଘରେ ରହିବାକୁ ପଡୁଛି, ଯେଉଁଥିରେ ଅଧିକ ଦୁଇଗୁଣା ଟଙ୍କା ଖର୍ଚ୍ଚ ହେଉଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଡମ୍ବସରା ଯୁକ୍ତ 2 ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ। କଲେଜର ଅବ୍ୟବସ୍ଥା ଏବେ ସାମ୍ନାକୁ ଆସିଛି। ରାୟଗଡ଼ା ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି। ପ୍ରଶାସନ ମଧ୍ୟ ଏନେଇ ତତ୍ପରତା ଦେଖାଉନଥିବା ଜଣାପଡ଼ିଛି। ଡମ୍ବସରାଠାରେ ଗତ 1999 ମସିହାରେ ଯୁକ୍ତ 2 ମହାବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ଏଠାରେ ମୋଟ 750 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ଏଥିମଧ୍ୟରୁ 500 ଜଣ କେବଳ ଛାତ୍ରୀ ଅଟନ୍ତି। ଏଥିରୁ 200ରୁ ଉର୍ଦ୍ଧ୍ୱ କେବଳ ଆଦିବାସୀ ଓ ହରିଜନ ବର୍ଗର ଛାତ୍ରୀ ରହିଛନ୍ତି। ଦୀର୍ଘ 10 ବର୍ଷ ପୂର୍ବରୁ ଆଦିବାସୀ ହରିଜନ ବର୍ଗର ଛାତ୍ରୀଙ୍କ ପାଇଁ ହଷ୍ଟେଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, ଯାହା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ ସରିନଥିବା ଜଣାପଡ଼ିଛି। ହଷ୍ଟେଲରେ ଶୌଚାଳୟ, ପାଚେରୀ, ବିଦ୍ୟୁତ୍କରଣ ଭଳି ମୌଳିକ ସୁବିଧା କାର୍ଯ୍ୟ ଏପର୍ଯ୍ୟନ୍ତ ସମ୍ପାଦନ ହୋଇପାରିନାହିଁ। ଫଳରେ ପିଲାଙ୍କ ବ୍ୟବହାରରେ ଲାଗିପାରୁନାହିଁ ହଷ୍ଟେଲ। ପୁଟାସିଂ, ଚିନାସାରୀ, ଘନାତ୍ରୀ, ଗଜପତି ଜିଲ୍ଲା, ନୂଆଗଡ଼ ପ୍ରଭୃତି ଦୂର ଦୂରାନ୍ତରରୁ ଛାତ୍ରୀମାନେ ଆସି ଏହି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପଢୁଛନ୍ତି। ହଷ୍ଟେଲ ସୁବିଧା ନଥିବାରୁ ଘର ଭଡ଼ା ନେଇ ରହୁଛନ୍ତି ଆଦିବାସୀ ଛାତ୍ରୀ, ଯାହାକି ଗରିବ ଶ୍ରେଣୀଙ୍କ ପାଇଁ ଏହା ସମ୍ଭବ ହେଉନାହିଁ।
ସରକାରଙ୍କର ଆର୍ଥିକ ସହାୟତାରୁ ଦୁଇ ଗୋଟି ହଷ୍ଟେଲ ଦୀର୍ଘ ଦିନ ଧରି ଏଠି ତିଆରି ହେଇଛି। କିନ୍ତୁ ବିଡ଼ମ୍ବନାର ବିଷୟ, ପିଲାମାନେ ଏବେ ଯାଏଁ ବାହାରେ ରହୁଛନ୍ତି। ଏଠି 80%ରୁ ଅଧିକ ପିଲା ଆଦିବାସୀ ଅଧ୍ୟୁଷିତ, ତେଣୁ 60%ରୁ ଅଧିକ ପିଲା ଯାଇ ବାହାରେ ରହୁଛନ୍ତି। ଦୂର ଦୂରାନ୍ତରୁ ଆସୁଛନ୍ତି, କିଏ ପୁଟାସିଂ, ଚିନାସାରୀ, ନୂଆଗଡ଼ ଆଣ୍ଡ ଗଜପତିରୁ ବି ଆସୁଛନ୍ତି। କିନ୍ତୁ ସେମାନଙ୍କ ହଷ୍ଟେଲ ଅଭାବରୁ ସେମାନେ ବାହାରେ ରହୁଛନ୍ତି। ଆମେ ଯେତେବେଳେ ଯାଇକି ଆମର ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ପଚାରୁଛୁ, ସେମାନେ କହୁଛନ୍ତି ଆପଣ ପିଆଇଟିଡିଙ୍କୁ ପଚାରନ୍ତୁ। ପିଆଇଟିଡିଙ୍କୁ ଯେତେବେଳେ ପଚାରେ, ସେମାନେ କହୁଛନ୍ତି ଆପଣ କଣ୍ଟ୍ରାକ୍ଟରକୁ ପଚାରନ୍ତୁ, କଣ୍ଟ୍ରାକ୍ଟର ଆମକୁ କ୍ଲିୟରାନ୍ସ ଦେଇନାହାନ୍ତି। କଣ୍ଟ୍ରାକ୍ଟରଙ୍କୁ ପଚାରିଲେ ଆମର ବିଲ୍ ଅଧାରେ ରହିଯାଇଛି, ଆମେ ସେ କାର୍ଯ୍ୟ ସମ୍ପୂର୍ଣ୍ଣ କରିପାରୁନୁ। ଏମିତି ହେଇକି କିଛି ତ ନଷ୍ଟ ହେବାରେ ବସିଲାଣି, କିଛି କାର୍ଯ୍ୟକାରୀ ହେଇପାରୁନି, ପିଲାମାନେ ସବୁ ବାହାରେ ରହୁଛନ୍ତି।
ସମସ୍ୟା ସମ୍ପର୍କରେ କଲେଜ କର୍ତ୍ତୃପକ୍ଷ ବାରମ୍ବାର ପ୍ରଶାସନକୁ ଅବଗତ କରାଇଛନ୍ତି, ତଥାପି କୌଣସି ସୁଫଳ ମିଳିନଥିବାର କହିଛନ୍ତି ଅଧ୍ୟକ୍ଷ। ଦୀର୍ଘ 10 ବର୍ଷ ତଳୁ ନିର୍ମାଣ କରାଯାଇଥିବା କୋଠାଗୁଡ଼ିକ ବର୍ତ୍ତମାନ ଜୀର୍ଣ୍ଣ ହେବାକୁ ବସିଲାଣି। ତମାମ ସମସ୍ୟା ସମ୍ପର୍କରେ ଗୁଣୁପୁର ମଙ୍ଗଳ ସମ୍ପ୍ରସାରଣ ଅଧିକାରୀଙ୍କୁ ପଚାରିବାରୁ ଦାୟିତ୍ୱ ନେଇଥିବା ଠିକାଦାରଙ୍କ ଅବହେଳାରୁ ଏଭଳି ପରିସ୍ଥିତି ଦେଖାଦେଇଛି ବୋଲି କହିଛନ୍ତି।
ହଁ ବାବୁ।
ସାର୍, ନମସ୍କାର।
ନମସ୍କାର, କୁହନ୍ତୁ।
ସାର୍, ଆକ୍ଚୁଆଲି ମୁଁ ଆମର ଡମ୍ବସରା ସ୍କୁଲ ଯାଇଥିଲି, ଡମ୍ବସରା କଲେଜ, ସରି।
ହଁ ହଁ
ହେଲେ ସେ କଲେଜରେ ପ୍ରାୟ 10 ବର୍ଷ ହେଲା ହଷ୍ଟେଲ ଦିଟା ଯୋଉ ପଡି ରହିଛି।
ହଁ ହଁ ହଁ
ପିଲାମାନେ ବାହାରେ ଭଡାରେ ରହୁଛନ୍ତି ବୋଲି ଯୋଉ ଅଭିଯୋଗ କରୁଛନ୍ତି ପିଲାମାନେ।
ହଁ ହଁ
ତ ଏ ନାଇଁ ମୁଁ ପ୍ରିନ୍ସିପାଲ ଆଉ ସେଇଠିର ପିଲାମାନଙ୍କର ବି କିଛି ବାଇଟ୍ ଧରିକି ଆସିଥିଲି। ତ ଆପଣ ଏ ନେଇ କଣ କହିବେ ବୋଲି ଫୋନ କରିଥିଲି ସାର୍।
ନାଇଁ, ଆକ୍ଚୁଆଲି ଦେଖନ୍ତୁ, ସେ ହଷ୍ଟେଲ ଟା ଯେପର୍ଯ୍ୟନ୍ତ ହ୍ୟାଣ୍ଡ ଓଭର ହେଇନାହିଁ ଆମକୁ, ତ ସେତେବେଳେ ପର୍ଯ୍ୟନ୍ତ ଆମର ରେସ୍ପନ୍ସିବିଲିଟି ତା ପ୍ରତି ଆସିନାହିଁ।
ସାର୍।
ହ୍ୟାଣ୍ଡ ଓଭର କଲା ପରେ ମୋର କାମ ହେଲା ମନିଟରିଂ କରିବା କି ତାର କଣ ଆମିନିଟିସ୍ ପାଇଁ ହାୟର ଅଥରିଟିଙ୍କୁ ଜଣେଇବା।
ହେଲେ ବର୍ତ୍ତମାନ ହ୍ୟାଣ୍ଡ ଓଭର ନ ହେବାର କାରଣ କଣ ସାର୍?
କାରଣଟା ହଉଛି ସେଇ ଯୋଉ କନଷ୍ଟ୍ରକ୍ଟିଂ ଏଜେନ୍ସିର ନେଗ୍ଲିଜେନ୍ସ।
ଆଚ୍ଛା ଆଚ୍ଛା
ତା ପାଇଁ ଆମର ମିଟିଂ ବି ଥରେ କଲେକ୍ଟର ମ୍ୟାଡମ ଚେୟାରମ୍ୟାନସିପ ରେ ଦିଥର ମିଟିଂ ବି ହେଇଗଲାଣି।
Sir.
ତାପରେ ବି କାହିଁ ସ୍ପିଡ ଅପ୍ ତ ହେଇନି।
ତେବେ କେବେ ସମ୍ପୂର୍ଣ୍ଣ ହେବ ହଷ୍ଟେଲ, କେବେ ରହିବେ ପିଲା, ତାହା ଏବେ ଦେଖିବାକୁ ବାକି ରହିଲା।
ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଡମ୍ବସରା କଲେଜରୁ ସୁରେନ୍ଦ୍ର ମହାନ୍ତି, ଓଡ଼ିଶା ଭାସ୍କର ଲାଇଭ।